ପେସେଣ୍ଟ ଘରୁ ଆସିବ, ଆମ୍ବୁଲାନ୍ସ ଡ୍ରାଇଭର ଆମ୍ବୁଲାନ୍ସ ନେଇକି ତା ପାଖକୁ ଯିବେ ୱିଥ୍ ଫାର୍ମାସିଷ୍ଟ, ତାପରେ ତାକୁ ନେଇକି ଡାକ୍ତରଖାନାରେ ପହଞ୍ଚେଇଲେ ଯାଇକି ତା ଟ୍ରିଟମେଣ୍ଟ ହେବ। ଏବଂ ସେଇ ଯେଉଁ ଘଣ୍ଟେ 2 ଘଣ୍ଟା ପେସେଣ୍ଟ ରହିବ ଆମ୍ବୁଲାନ୍ସ ଭିତରେ, ତା ଭିତରେ ତାର ଲାଇଫ୍ ସପୋର୍ଟ, ତାକୁ ଅକ୍ସିଜେନ, ତାର ପଲ୍ସ ମନିଟରିଂ, ତାର ଯାହା ଯାହା ବି ତାର ଜୀବନକୁ ବଞ୍ଚେଇବା ପାଇଁ ଯାହା ଫାର୍ଷ୍ଟ ଏଡ୍ ହଉ ବା ଇମିଡିଏଟଲି ଯେଉଁ ଏମର୍ଜେନ୍ସି ସର୍ଭିସ, ସବୁ ସେଇ ଆମ୍ବୁଲାନ୍ସ ଭିତରେ ହିଁ ତାକୁ ମିଳିବ। କିନ୍ତୁ ଥିଲେ ତ ଏଠି ଆମ୍ବୁଲାନ୍ସ ଭିତରେ ପଙ୍ଖା ନାହିଁ, ଏସି ନାହିଁ, ଲାଇଫ୍ ସପୋର୍ଟ ସିଷ୍ଟମ ଭାଙ୍ଗି ପଡ଼ିଛି, ବେସିକ୍ ସର୍ଭାଇଭାଲର କିଟ୍ ନାହିଁ, ଟେକ୍ନିସିଆନ ବି ଯାଉନାହାନ୍ତି, ଫାର୍ମାସିଷ୍ଟ ବି ଯାଉନାହାନ୍ତି ଆମ୍ବୁଲାନ୍ସ ଭିତରେ, ଡ୍ରାଇଭର ବି ଅନେକ ସମୟରେ ମଙ୍ଗୁନାହାନ୍ତି, କାରଣ ସେମାନେ ଓଭର ୱାର୍କ ହେଇଛନ୍ତି। କିନ୍ତୁ ସରକାରଙ୍କର ଧ୍ୟାନ ୟା ଉପରକୁ ଆସୁଛି? ଆପଣମାନେ ଦେଖୁଛନ୍ତି? ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ୟା ଉପରକୁ ଧ୍ୟାନ ଦଉଛନ୍ତି? ଦଉନାହାନ୍ତି। ତେଣୁ ଏଇ ଆଜି ଯେଉଁ ଏ ଦୁଃଖଦ ଘଟଣା ଘଟିଛି, ଏଇ ଘଟଣାରୁ ଶିକ୍ଷା ନିଅନ୍ତୁ ସରକାର ଏବଂ ତୁରନ୍ତ ତାଙ୍କର ଉତ୍ସବକୁ ବନ୍ଦ କରିକି 1000 ନୂଆ ଲାଇଫ୍ ସପୋର୍ଟ ସିଷ୍ଟମ ଥିବା ଆମ୍ବୁଲାନ୍ସ ସରକାର କିଣନ୍ତୁ। ତାଙ୍କର ଯେଉଁମାନେ ରହିଛନ୍ତି ଡ୍ରାଇଭର ବା ପୁରା ଏଣ୍ଟାୟାର ସିଷ୍ଟମ ଯେଉଁ ରହିଛି, ତାଙ୍କର ଯାହା ଯାହା ସମସ୍ୟା ରହିଛି ତାକୁ ଆଡ୍ରେସ୍ କରନ୍ତୁ। ସବୁ ଲାଇଫ୍ ସପୋର୍ଟ ସିଷ୍ଟମ ଥିବା ଆମ୍ବୁଲାନ୍ସ ସହିତ ଗୋଟେ EMT ବା ଫାର୍ମାସିଷ୍ଟ ଯାହା ବି ତା ଭିତରେ ଦେବା କଥା ତାଙ୍କୁ ଯୋଗାଇ ଦିଅନ୍ତୁ ଏବଂ ସବୁ ପ୍ରକାରର ଫୁଲି ଏକ୍ୱିପ୍ଡ ଆମ୍ବୁଲାନ୍ସ ସବୁବେଳେ 24 ଘଣ୍ଟା ରେଡି ଥିବେ 4.5 କୋଟି ଓଡ଼ିଆଙ୍କର ସେବା କରିବା ପାଇଁ, ଏଭଳି ଗୋଟେ ପ୍ରସ୍ତୁତ କରନ୍ତୁ ବ୍ୟବସ୍ଥା ଏବଂ ଏଇ 7 ଦିନ ଭିତରେ ତିଆରି କରନ୍ତୁ। ଯୋଉ 7 ଦିନ ସେମାନେ ଉତ୍ସବ ମନେଇବା ପାଇଁକି ମନ ସ୍ଥିର କରିଛନ୍ତି, ନିଜର ଜୟ ଜୟଗାନ କରିବା ପାଇଁକି ମନ ସ୍ଥିର କରିଛନ୍ତି, ପରୀକ୍ଷାରେ ଫେଲ୍ ହେଇକିରି ଉତ୍ସବ ମନାଉଛନ୍ତି, ସେଇ 7 ଦିନ ହିଁ ସେମାନେ ଏଇ ଆମ୍ବୁଲାନ୍ସକୁ, ନୂଆ ଆମ୍ବୁଲାନ୍ସକୁ ରେଡି କରନ୍ତୁ, ଯୋଉଟା ଲୋକଙ୍କ ସେବାରେ ଲାଗିବ। ଏବଂ ସରକାର ଶ୍ୱେତ ପତ୍ର ପ୍ରକାଶ କରନ୍ତୁ, କ'ଣ ପାଇଁକି ନୂଆ ଆମ୍ବୁଲାନ୍ସ କିଣା ଯାଇନାହିଁ, କ'ଣ ପାଇଁକି ଜରାଜୀର୍ଣ୍ଣ ଅବସ୍ଥାରେ ରହିଲେ ବି ଆମ୍ବୁଲାନ୍ସକୁ ଚେଞ୍ଜ କରାଯାଉନି, କାହିଁକି ଆମ୍ବୁଲାନ୍ସର ଟାୟାର ବଦଳା ହେଇନି, କ'ଣ ପାଇଁକି ଆମ୍ବୁଲାନ୍ସରେ ବିନା EMTରେ ଚାଲୁଛି। ଆମ୍ବୁଲାନ୍ସର ପୁରା ଏଣ୍ଟାୟାର ଆମ୍ବୁଲାନ୍ସ ସର୍ଭିସ ସିଷ୍ଟମର ଅଡିଟ୍ ଗୋଟେ କରାଯାଉ ବୋଲି ଆମେ ଦାବି କରୁଛୁ। ତା ସହିତ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଏବଂ ଯାହା ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ତ୍ରୁଟି ରହିଛି, କାରଣ ହେଲ୍ଥ ହେଉଛି ପ୍ରାଇମେରୀ, ଆଗ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର ପ୍ରଥମ ହେଉଛି ଗୋଲ ଆମର ହେଉଛି ହେଲ୍ଥ। ଏବଂ ତେଣୁକରି ସେଇ ହେଲ୍ଥ ପ୍ରତି ସ୍ୱାସ୍ଥ୍ୟ ସେବାକୁ ଉତ୍ତମ କରିବା ପାଇଁକି ଏ ସରକାର ଧ୍ୟାନ ଦିଅନ୍ତୁ। ନିଜ ପିଠି ନିଜେ ଥାପୁଡ଼ିବା ବନ୍ଦ କରନ୍ତୁ। ଆପଣ ଭଲ କାମ କଲେ ଆମେ ହିଁ ଆପଣଙ୍କର ଜୟ ଜୟଗାନ କରିବୁ। ଏ ସରକାର ନିଜେ କାମ ନ କରିକିରି ଗୋଟେ ଭଲ କରିଦେଲି, ଏସା କରିଦେଲି, ତେସା କରିଦେଲି, ମିଛ କହି କହିକିରି ବହୁତ ଦିନ ଆପଣ ତିଷ୍ଠି ପାରିବେନି। ଲୋକେ ରାସ୍ତାରେ ଦେଖନ୍ତୁ, ଲୋକେ ଉତ୍ତ୍ୟକ୍ତ ହେଲେ, ଲୋକେ ରିଆକ୍ଟ କଲେଣି, କାରଣ ଆପଣ ଅପାରଗ, ଆପଣ ଶାସନ ଚଲେଇ ପାରୁନାହାନ୍ତି, ଶାସନ ଚଲେଇ ପାରୁନାହାନ୍ତି, ସରକାର ନାହିଁ। କହୁଛନ୍ତି କ'ଣ ନା ଆମେ ଉତ୍ସବ ପାଳିବୁ। ଏଥିରେ ଲୋକେ ହସିବେ, ଆଉ କିଛି ଆପଣଙ୍କର ଉପଲବ୍ଧି ହବାର ନାହିଁ। ତେଣୁ ସରକାର ତୁରନ୍ତ ଏ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ 108 ଆମ୍ବୁଲାନ୍ସର ଇଏ ଯେଉଁ ଅବସ୍ଥା ରହିଛି, ଯେଉଁ ଏତେ ଅଘଟଣ ଘଟୁଛି, ଯେତେ ସବୁ ଆକ୍ସିଡେଣ୍ଟ ଏ ଭିତରେ ସବୁ ଘଟିଛି, ତା ପ୍ରତି ସରକାର ଧ୍ୟାନ ଦେଇକି ଏଇ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରନ୍ତୁ।